ଏ ପ୍ରେସ୍ ମିଟ୍ଟିକୁ ସେ ଆଗେଇ ନେବେ।
ନମସ୍କାର ସମସ୍ତଙ୍କୁ। ଧନ୍ୟବାଦ ସସ୍ମିତ ବାବୁ। ସସ୍ମିତ ବାବୁ ମଧ୍ୟ ଏଇ ମ୍ୟାନିଫେଷ୍ଟୋ କମିଟିର କୋ କନଭିନର ଅଟନ୍ତି। ତ ଆପଣମାନଙ୍କ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ମ୍ୟାନିଫେଷ୍ଟୋ ରିଲିଜ୍ କରାଯାଇଥିଲା 9 ତାରିଖ ଦିନ, ତାପରେ ପରେ ଆମେ ପ୍ରତ୍ୟେକଟି ସେକ୍ଟର ବିଷୟରେ, ପ୍ରତ୍ୟେକଟି ନବୀନ ଗ୍ୟାରେଣ୍ଟି, ଯେଉଁ 24ଟି ଗ୍ୟାରେଣ୍ଟି ବିଷୟରେ ପର୍ଯ୍ୟାୟକ୍ରମେ ଏଇ ପ୍ରେସ୍ ମିଟ୍ କରିଆସୁଛୁ। ସମାଜର ସବୁ ବର୍ଗଙ୍କ ପାଇଁ ନବୀନ ବାବୁ ଜଣେ ଭରସା ଯୋଗ୍ୟ ରାଜନେତା। ତାଙ୍କ ପାଇଁ ରାଜନୀତି ରାଜନୀତି ନୁହେଁ, ଗୋଟେ ସେବାର ମାଧ୍ୟମ, ସେଟା ସଦାବେଳେ ସେ କହି ଆସିଛନ୍ତି। It is a spiritual journey, it's a passion to serve the people. ତେଣୁ ଯେଉଁ ସମାଜର ସବୁ ବର୍ଗଙ୍କ କଥା ଭାବି ଆସିଛନ୍ତି, ଆମେ କାଲି ମଧ୍ୟବିତ୍ତ ପରିବାରମାନଙ୍କ ବିଷୟରେ କିଭଳି ଭାବରେ ତାଙ୍କର ପରିକଳ୍ପନା ଅଛି ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆମେ କହିଥିଲୁ। SC, ST, tribal, ଦିବ୍ୟାଙ୍ଗ, ମାଇନରିଟିଜ୍ ସମସ୍ତଙ୍କ ବିଷୟରେ କିଭଳି ଭାବରେ ନବୀନ ବାବୁଙ୍କର ଗ୍ୟାରେଣ୍ଟି ଦିଆହେଇଛି ନେକ୍ସଟ 10 ବର୍ଷ ପାଇଁ, ତାହେଲେ ହିଁ ଓଡ଼ିଶା ଏକ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବ। ସେଇ ପର୍ଯ୍ୟାୟରେ 19 ନମ୍ବର ନବୀନ ଗ୍ୟାରେଣ୍ଟି ହେଉଛି ଇନକ୍ଲୁସିଭ ଅର୍ବାନାଇଜେସନ, ସାମଗ୍ରିକ ସହରୀକରଣ, ସହୃଦୟଶୀଳତା, ମୁଁ ବୋଲି ଭାବୁଛି କି କମ୍ପାସନେଟ୍ ଅର୍ବାନାଇଜେସନ। ତ ସେ ଯେଉଁ ପରିକଳ୍ପନା ଅଛି, ସେଥିରେ ଗୋଟିଏ ପଟେ ଆପଣ ଦେଖିବେ ମେଟ୍ରୋ, ଭୁବନେଶ୍ୱରରେ ମେଟ୍ରୋ ରେଲୱେ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି ଭୁବନେଶ୍ୱର କଟକ ମଧ୍ୟରେ। ନେକ୍ସଟ 10 ବର୍ଷ ଭିତରେ ସେଇଟାକୁ ପୁରୀ ଏବଂ ଖୋର୍ଦ୍ଧା ସେଥିରେ ଇନକ୍ଲୁଡ କରାଯିବ। ତ ଗୋଟିଏ ପଟେ ମେଟ୍ରୋ, ଆଉ ଗୋଟେ ପଟେ ଆପଣ ଦେଖିବେ ଲକ୍ଷ୍ମୀ ବସ୍ ସେବା ଆଉ ମୋ ବସ୍ ସେବା। ତେଣୁ ସମାଜର ସବୁ ବର୍ଗ କିଭଳି ଭାବରେ ଗୋଟିଏ ବେନିଫିଟ୍ ପାଇବେ, ଯେଉଁ ଅର୍ବାନାଇଜେସନ ପ୍ରୋସେସ୍ ଚାଲିଛି, ଯଦି ଯେଉଁ ରେଟ୍ରେ ଓଡ଼ିଶାର ବିକାଶ ସାରା ଭାରତବର୍ଷର ବିକାଶ ଠାରୁ ଅଧିକ ରେଟ୍ରେ ଚାଲିଛି, ଗ୍ରୋଥ ରେଟ୍, ତ ଅର୍ବାନାଇଜେସନ ହେବା ସ୍ୱାଭାବିକ। କିନ୍ତୁ ଅର୍ବାନାଇଜେସନକୁ କିଭଳି ଭାବରେ ହ୍ୟୁମାନିଟେରିଆନ ପର୍ସପେକ୍ଟିଭ, ଏକ ସାମଗ୍ରିକ ଭାବରେ ଦେଖି ସମାଜରେ ସେଇ ଅର୍ବାନ କ୍ଲଷ୍ଟରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଉଚ୍ଚ ଶ୍ରେଣୀର ଅଛନ୍ତି, ଯେଉଁମାନେ ମଧ୍ୟମ ଶ୍ରେଣୀର ଅଛନ୍ତି, ଯେଉଁମାନେ ତଳ ଶ୍ରେଣୀର ଅଛନ୍ତି, ସେମାନେ ସମସ୍ତଙ୍କୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କର ସଜେସନ ନେଇ, ସମସ୍ତଙ୍କର ମତ ନେଇ, ଏଇଟା ପିପୁଲ୍ସ ବଜେଟ୍, ପିପୁଲ୍ସ ମ୍ୟାନିଫେଷ୍ଟୋ। ତେଣୁ ପିପୁଲ୍ସ ମ୍ୟାନିଫେଷ୍ଟୋକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ସେଇଟା ଲୋକଙ୍କ ସାମ୍ନାରେ ରଖିଛନ୍ତି। ଏଇ ଇନକ୍ଲୁସିଭ ଅର୍ବାନାଇଜେସନରେ ଚାରୋଟି ମେଜର ଅର୍ବାନ କ୍ଲଷ୍ଟର 2034 ମସିହା ସୁଦ୍ଧା କରାଯିବ। ଏଇ ଚାରୋଟି ହେଲା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ। ଆଉଥରେ କହି ରଖିବା ପାଇଁ ଚାହେଁ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଗୋଟିଏ କ୍ଲଷ୍ଟର। ଦ୍ୱିତୀୟ କ୍ଲଷ୍ଟର ହେଲା ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା। ତୃତୀୟ କ୍ଲଷ୍ଟର ହେଲା ବାରିପଦା, ବାଲେଶ୍ୱର, ଭଦ୍ରକ। ଆଉ ଚତୁର୍ଥ କ୍ଲଷ୍ଟର ହେଲା ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର। ଏଇ ଯେଉଁ କ୍ଲଷ୍ଟର ଡେଭଲପମେଣ୍ଟ, କ୍ଲଷ୍ଟର ଆପ୍ରୋଚରେ ଯେଉଁ ଅର୍ବାନାଇଜେସନ କରାଯିବ, ଏଥିରେ ବହୁତ ଆଡଭାଣ୍ଟେଜ ଏଇଆ କି ଜାଗା ମିଳିବ ପିଲା ଛୁଆଙ୍କ ଖେଳିବା ପାଇଁ, ଗ୍ରୀନ୍ ସ୍ପେସେସ୍। ତେଣୁ ଏଇଟା climate friendly, sustainable, play grounds ମିଳିବ, ପବ୍ଲିକ ଟ୍ରାନ୍ସପୋର୍ଟ, ରିକ୍ରିଏସନ ସେଣ୍ଟର୍ସ ରହିବ, ସ୍ପୋର୍ଟସ ଫାସିଲିଟିଜ୍ ରହିବ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ସେଇ କ୍ଲଷ୍ଟରରେ ରହିବ କି ସମସ୍ତେ ସେଇଟାକୁ ଆକ୍ସେସ୍ କରିପାରିବେ। ତେଣୁ ଗୋଟେ କ୍ଲଷ୍ଟର ବେସ୍ଡ ଆପ୍ରୋଚ୍ ଯେଉଁ ଏ ମ୍ୟାନିଫେଷ୍ଟୋ ମାଧ୍ୟମରେ ନବୀନ ବାବୁ ଗ୍ୟାରେଣ୍ଟି ଦେଉଛନ୍ତି, ତାହେଲେ କେବଳ ଗୋଟିଏ ଦୁଇଟି ସିଟି ନୁହଁ, ପୁରା ଏଣ୍ଟାୟାର ଜୋଗ୍ରାଫିକ ଏରିଆ ସେ ପୁରା ଏରିଆର ଚାରିପଟେ ଡେଭଲପ୍ ହେବ। ଆଉ ତା ଦ୍ୱାରା ଅର୍ବାନାଇଜେସନ ଯେଉଁ ପ୍ରୋସେସ୍ ଅଛି, ସେଇଟା ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ନ କରି ଟିକିଏ ବିକ୍ଷିପ୍ତ ଅବସ୍ଥାରେ ରହିଲେ ଯେଉଁ ଫ୍ରି ସ୍ପେସେସ୍ ଦରକାର ଲୋକଙ୍କୁ, ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କୁ ଦରକାର, ସେମାନେ ଗୋଟେ ପାର୍କକୁ ଯାଇପାରୁଥିବେ, ଭଲ ପାର୍କକୁ ଯାଇପାରୁଥିବେ, ଭଲ ପବନ ପାଇପାରୁଥିବେ।
ଏନଭାୟରମେଣ୍ଟ ଭଲ ଥିବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କିମ୍ବା ଟ୍ରାନ୍ସପୋର୍ଟ ସେବା ଯୋଗୁଁ ବହୁତ ପଲ୍ୟୁସନ୍ ହେଉନଥିବ। ଏଇ ଯେଉଁ ବ୍ୟାପକ କ୍ଲଷ୍ଟର ବେସ୍ଡ ଆପ୍ରୋଚ୍, ଏଇଟା ଏଥିରେ ଆଡପ୍ଟ କରାଯାଇଛି। ଦ୍ୱିତୀୟ କଥା ହେଲା କି କେବଳ ଏଇ ଚାରୋଟି କ୍ଲଷ୍ଟର୍ସ ଯେ କେବଳ ଡେଭଲପ୍ ହେଲେ ଓଡ଼ିଶାର ବିକାଶ ଅର୍ବାନାଇଜେସନ୍ କ୍ଷେତ୍ରରେ ଗୋଟେ ୟୁନିଫର୍ମଲି ହେବ ତା ନୁହେଁ। ତା ଛଡ଼ା ଆଉ 20ଟି ସିଟି ସେଗୁଡ଼ିକ ମଧ୍ୟ ମେଜର ଟାଉନ୍ ହିସାବରେ ଗଢ଼ି ତୋଳିବା ପାଇଁ ସେ ଜାଗାରେ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ଏଇ ଗ୍ୟାରେଣ୍ଟିରେ ଇନଭଲ୍ଭ ଅଛି। ସେଇ ଯେଉଁ ସିଟି ଅଛି ତା ଭିତରେ ପ୍ରମୁଖ ହେଉଛି ପାରାଦୀପ, ଢେଙ୍କାନାଳ, ଯୋଡ଼ା ବରବିଲ, କେଉଁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ନୟାଗଡ଼, ଆହୁରି ବାକି ଅଛି। ଏଇ ସବୁ ସିଟିଜ୍ ମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆପଣମାନେ ଜାଣନ୍ତି କି ଏଇ ଯେଉଁ ମେଟ୍ରୋ ସେବା ବିଷୟରେ ମୁଁ କହିଲି, ମେଟ୍ରୋ ପ୍ରକଳ୍ପ କରାଯାଉଛି। ଏ ମେଟ୍ରୋ ପ୍ରକଳ୍ପ ପୁରା 6000 କୋଟି ଟଙ୍କା ପାଖାପାଖି ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ ଏଇଟାକୁ କରିବେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରର ବହୁତ ନେତା ଏଠାକୁ ଆସୁଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି କି ଆମେ 5 ବର୍ଷରେ ତାକୁ ଶ୍ରେଷ୍ଠ ରାଜ୍ୟ ବନେଇଦେବୁ। ଭୁବନେଶ୍ୱରକୁ ଆଗ ଶ୍ରେଷ୍ଠ ସିଟି ବନେଇକି ଦେଖନ୍ତୁ, ରାଜ୍ୟ କଥା ଅଲଗା କଥା। ଯଦି ମେଟ୍ରୋ ରେଲୱେ ପାଇଁ 6000 କୋଟି ଟଙ୍କାରେ ତାଙ୍କର କୌଣସି ସହଭାଗିତା ରହିଲା ନାହିଁ, କିନ୍ତୁ ଏହା ନୁହେଁ କି ଅଲଗା ସିଟିରେ ସେମାନେ କରିନାହାନ୍ତି। ଅଲଗା ଜାଗାରେ ମଧ୍ୟ କେନ୍ଦ୍ର ସରକାର ଡାଇରେକ୍ଟଲି କିମ୍ବା PPP ମଡେଲରେ, SPV ମଡେଲରେ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କର କୌଣସି ସହଯୋଗ ରହିଲା ନାହିଁ। ଆଉ ସେଇଥିପାଇଁ ରାଜ୍ୟ ସରକାର ପୁରା ଏକ୍ସପେନ୍ସେସ୍, ପୁରା କଷ୍ଟ ସେଇଟାକୁ ନିଜ ବଜେଟରୁ, ଷ୍ଟେଟ୍ର ବଜେଟରୁ ମିଟ୍ କରିବେ ବୋଲି ପ୍ରତିଶ୍ରୁତି ନବୀନ ଗ୍ୟାରେଣ୍ଟି ମାଧ୍ୟମରେ ଦେଇଛନ୍ତି। ଆଉ ତାର ମଧ୍ୟ ଏକ୍ସପାନସନ୍ 10 ବର୍ଷ ଭିତରେ ପୁରୀ ଆଉ ଖୋର୍ଦ୍ଧା, ଏଇ ଯେଉଁ ପୁରା ଏଣ୍ଟାୟାର କ୍ଲଷ୍ଟର ଯେଉଁଟା ଅଛି, ସେଇଟାକୁ କନେକ୍ଟ କରିବ। ଏହା ଛଡ଼ା ଆପଣମାନେ ଜାଣନ୍ତି କି ପୁରୀରେ ଯେଉଁ ଇଣ୍ଟରନ୍ୟାସନାଲ ସିଟି କରିବା ପରିପ୍ରେକ୍ଷୀରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସ୍ଥାପନା କରାଯାଉଛି। ଏଇ 10 ବର୍ଷ ଭିତରେ ସେ ଏୟାରପୋର୍ଟ ତ ତାର ବହୁତ ଆଗରୁ କମ୍ପ୍ଲିଟ୍ ହେବ और କମ୍ପ୍ଲିଟ୍ ହେଇସାରିଲା ପରେ, ତାର କାର୍ଯ୍ୟ ଶେଷ ହେଇସାରିଲା ପରେ ପୁରୀକୁ ଗୋଟିଏ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ, କେବଳ ବହୁତ ଜାଗାରେ କୁହାଯାଉଛି କି ଆଜ୍ଞା ଏଇଟାକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ କରିଦେବେ। ଏତେ ଲୋକଙ୍କୁ ଭ୍ରମିତ କରାଯାଉଛି ଏହା କହିକି। ପୁରୀ କେବେ ବି ହେଲେ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ହେଇପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ସେଇଟା ପୀଠ ଥିବ, ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ସେଇଠି ଥିବେ, ସେତେ ପର୍ଯ୍ୟନ୍ତ Puri will always be a international spiritual center, ଗୋଟେ ହେରିଟେଜ ସେଣ୍ଟର, ଗୋଟେ କଲଚର ସେଣ୍ଟର। ସେଥିରେ ଟୁରିଜିମ୍ ଗୋଟିଏ ରହିବ। ଟୁରିଜିମ୍ ମାନେ କେବଳ ନୁହଁ କି ହୋଟେଲ ଆଣ୍ଡ ରେସ୍ତୋରାଁ। ଟୁରିଜିମ୍ ମାନେ ସ୍ପିରିଚୁଆଲ ଟୁରିଜିମ୍, ଟୁରିଜିମ୍ ମାନେ ୱେଲନେସ୍ ଟୁରିଜିମ୍, ଟୁରିଜିମ୍ ମାନେ ମଧ୍ୟ କଲଚର ଟୁରିଜିମ୍। ସେଭଳିଆ ଗୋଟେ ବଡ଼ ପରିକଳ୍ପନା, ଭିଜନ ପୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଆଉ ଏଇ 19 ନମ୍ବରରେ ଏଇ ପ୍ରତିଶ୍ରୁତି ମଧ୍ୟ, ଏଇ ଗ୍ୟାରେଣ୍ଟି ଦେଉଛନ୍ତି। ତା ଛଡ଼ା ଆମେ କହି ଆସିଛୁ କି ସାରା ହାରାହାରି 90% ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି ମାରି ଦେବାର ଯେଉଁ ଗ୍ୟାରେଣ୍ଟି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ବହୁତ ଥର ଏ ବିଷୟରେ କହି ଆସିଛୁ, ତେଣୁ ମୁଁ ତାକୁ ଆହୁରି ବେଶୀ ବଢ଼େଇବା ପାଇଁ ଚାହୁଁନାହିଁ। କିନ୍ତୁ ଏତିକି କହିବା ପାଇଁ ଚାହୁଁଛି କି ଏଇ ଯେଉଁ ମାଗଣା ଇଲେକ୍ଟ୍ରିସିଟି ଦିଆଯିବ ଅର୍ବାନ ଏରିଆରେ, ସେଇଟା ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି ସେଇ ଅର୍ବାନ ସେଣ୍ଟରରେ, ଯାହାକୁ ଆମେ କହୁଛୁ ସ୍ଲମ୍ସ, ଯାହା ଆମେ କହୁଛୁ କି lower middle class, lower lower middle class, ସେମାନେ ଏଥିରୁ ବହୁତ ଫାଇଦା ପାଇପାରିବେ। କେବଳ ଫାଇଦା ପାଇପାରିବେନି, ତାଙ୍କର ଯେଉଁ ପରିବାର ଏଥିରୁ ବହୁତ ଫାଇଦା ପାଇପାରିବ। ତାଙ୍କର ପିଲା ଛୁଆ ଯେଉଁମାନଙ୍କର ଆସ୍ପିରେସନ୍ସ, ଗୋଲ୍ସ ବହୁତ ଅଛି କି ସେମାନେ କିଭଳି ନିଜର ସ୍ତରକୁ ବଢ଼େଇ ପାରିବେ, ଏଥିରୁ ବେନିଫିଟ୍ ପାଇପାରିବେ। ଲାଷ୍ଟରେ ମୁଁ ଜାଗା ମିଶନ ବିଷୟରେ କହିବା ପାଇଁ ଚାହୁଁଛି। 19 ଯେଉଁ ଆମର ଗ୍ୟାରେଣ୍ଟି ଅଛି, ସେଥିରେ ଜାଗା ମିଶନ ବିଷୟରେ ବହୁତ କୁହାଯାଇଛି, ବହୁତ ଲେଖାଯାଇଛି ଆଉ ସାରା ପୃଥିବୀରେ ଆଦୃତ ହେଇ ଆୱାର୍ଡ ପାଇଛି, ବହୁତ ଆୱାର୍ଡସ୍ ପାଇଛି। ସେ ସ୍ପେନରେ ହଉ, ସେ ବ୍ୟାଙ୍କକରେ ହଉ, UN ଦ୍ୱାରା ହଉ, ଭାରତ ବର୍ଷରେ ଭିତରେ ହଉ, କେନ୍ଦ୍ର ସରକାରଙ୍କ ଦ୍ୱାରା ହଉ, ସମସ୍ତେ ଜାଗା ମିଶନ ଭଳିଆ ଗୋଟେ ମିଶନକୁ ବହୁତ ପରିମାଣରେ ଆଡମାୟାର କରିଛନ୍ତି। ଆଉ ଓଡ଼ିଶା ସରକାରଙ୍କର ଏଭଳିଆ ଗୋଟିଏ ମିଶନ, ଏଭଳିଆ ଗୋଟିଏ ସ୍କିମ୍କୁ ବହୁତ ଜୋରରେ ତାର ପ୍ରଭାବ କିଭଳି ଭାବରେ ଅର୍ବାନ ଏରିଆରେ ପଡ଼ିବ, ସେ ବିଷୟରେ ମଧ୍ୟ ଡିସ୍କସ୍ କରାଯାଇଛି। ମୁଁ ଖାଲି ଏତିକି କହିବି କି।
କି ଜାଗା ମିଶନ ଭଳିଆ ମିଶନ ଭାରତବର୍ଷରେ କୌଣସି ଯଦି ବିଜେପି ରାଜ୍ୟରେ ଅଛି, ଭାରତୀୟ ଜନତା ପାର୍ଟି ଚଳେଇଥିବା ରାଜ୍ୟରେ ଅଛି, ତାହେଲେ ସେମାନେ କୁହନ୍ତୁ। ଜାଗା ମିଶନକୁ ଯେଉଁଭଳି ଭାବରେ ପ୍ଲଟ୍ ଆଲଟମେଣ୍ଟ, ଯେଉଁଭଳି ଭାବରେ ଜାଗା ଦିଆଯାଉଛି ସମାଜ ଅର୍ବାନ ସେଣ୍ଟରରେ ସବୁଠୁ ତଳ ସ୍ତରର ଲୋକମାନଙ୍କୁ, ତା ଦ୍ୱାରା ସେମାନେ ସହରକୁ ଯେ ସୁନ୍ଦର ଆଉ ସବୁଜ କରିବେ ସେତିକି ନୁହେଁ, ସେମାନଙ୍କ ନିଜର ଆସ୍ପିରେସନ୍ସ, ନିଜର ଗୋଟିଏ ଯେଉଁ ଡିଗ୍ନିଟି, ଯାହାକୁ କହନ୍ତି ଡିଗ୍ନିଟି, ସେ ଡିଗ୍ନିଟି ସେମାନେ ଫେରି ପାଉଛନ୍ତି। ତ ଏଭଳିଆ ଗୋଟିଏ ମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ କରାଯାଇଛି। ସେ ଜାଗା ମିଶନରେ ଅଲରେଡ଼ି ଭୁବନେଶ୍ୱରରେ ଇମ୍ପ୍ଲିମେଣ୍ଟ ହେଇଛି, ଇମ୍ପ୍ଲିମେଣ୍ଟ ହେଇ ଚାଲିଛି, ତାକୁ ଆହୁରି ପରିବ୍ୟାପ୍ତ କରାଯାଉଛି, ତାକୁ ଆହୁରି ଇମ୍ପ୍ରୁଭ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ କହିବି କି ଯେଉଁମାନେ କହୁଛନ୍ତି କି ଓଡ଼ିଶାରେ ଯେଉଁମାନେ ସ୍ଲମ୍ ଏରିଆରେ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନଙ୍କ ପାଇଁ ନବୀନ ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛନ୍ତି, ସେ ନିଜେ ଆତ୍ମସମୀକ୍ଷା କରିବା ଦରକାର କି ନିଜ ରାଜ୍ୟରେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଜାଗା ମିଶନ ଭଳିଆ ମିଶନ କୌଣସି ଜାଗାରେ ଇମ୍ପ୍ଲିମେଣ୍ଟ କରିଛି କି କିମ୍ବା ଇଭେନ୍ କନସେପଚୁଆଲାଇଜ କରିଛି କି। ଏବେ ମୁଁ କହିବା ପାଇଁ ଚାହିଁବି କି ଏଇ ଯେଉଁ ଅର୍ବାନାଇଜେସନ ପ୍ରୋସେସରେ ଗୋଟିଏ ପ୍ରଧାନ ଅଙ୍ଗ ରହିବ ଇନଫ୍ରାଷ୍ଟ୍ରକ୍ଚର। ସହରର ଡେଭଲପମେଣ୍ଟରେ ଇନଫ୍ରାଷ୍ଟ୍ରକ୍ଚର ଆଉ କନେକ୍ଟିଭିଟି, ସେ ସହରକୁ କିଭଳି ଭାବରେ କନେକ୍ଟିଭିଟି, ଗୋଟେ ହେଉଛି ସହର ଭିତରର କନେକ୍ଟିଭିଟି ଆଉ ବାହାରୁ ଯେଉଁମାନେ ଆସୁଛନ୍ତି ହିଣ୍ଟରଲ୍ୟାଣ୍ଡରୁ ସେଇ ସହରକୁ ଆସିବା ପାଇଁ କିଭଳି ଭଳିଆ କନେକ୍ଟିଭିଟି, ତା ବିଷୟରେ କ'ଣ ରହିଛି ସେଇଟା 16 ନମ୍ବର ଗ୍ୟାରେଣ୍ଟିରେ, 16 ନମ୍ବର ନବୀନ ଗ୍ୟାରେଣ୍ଟିରେ ଆମର ମ୍ୟାନିଫେଷ୍ଟୋରେ ଲେଖାଯାଇଛି। ସେ ବିଷୟରେ ମୁଁ ସମ୍ୟକ କହିବା ପାଇଁ ଚାହିଁବି କି ଯେଉଁ ଏକ୍ସପ୍ରେସ୍ we ଆମେ ଭୁବନେଶ୍ୱର और ପୁରୀ ଭିତରେ କରିବୁ, ସେଇ ଏକ୍ସପ୍ରେସ୍ we ଯେଉଁ ହେବ ସେଥିରେ ନୋଟ୍ସ ରହିବ ଟାଉନସିପ୍ସ ପାଇଁ ଆଉ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଇଁ। ଆପଣ ଦେଖିବେ ଭୁବନେଶ୍ୱର ପୁରୀ ଭିତରେ ଏଇ ଯେଉଁ ଏକ୍ସପ୍ରେସ୍ we ହେବ ସେଟା ଗୋଟେ ନୂତନ ପୁରା ଗୋଟେ ଭେରି ନ୍ୟୁ, କମ୍ପ୍ଲିଟଲି ନ୍ୟୁ, ନୂତନ ଭାବରେ ଗୋଟେ ଇକୋନୋମିକ କରିଡର ତିଆରି କରିବ। ଆଉ ସେ ଇକୋନୋମିକ କରିଡର ଭୁବନେଶ୍ୱର और ପୁରୀକୁ ଜଏନ୍ କରିବ, ପୁରୀ ଓ ଭୁବନେଶ୍ୱରକୁ ଜଏନ୍ କରିବ। ଏ ଯେଉଁ କ୍ଲଷ୍ଟର ବେସ୍ଡ ଆପ୍ରୋଚରେ ଏଇଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ରହିବ। ତା ଦ୍ୱାରା ଏଇ ଇକୋନୋମିକ କରିଡରର ଆଖପାଖରେ ବହୁତ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଆସିବେ, ବହୁତ ନୂତନ ଚାକିରିର ସୁଯୋଗ ମଧ୍ୟ ସୃଷ୍ଟି ହେବ, ନୂଆ ଛୋଟ ଛୋଟ ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜେସ୍ ମଧ୍ୟ ଆସିବେ। ତେଣୁ ଏଇଭଳିଆ ଗୋଟେ ପରିକଳ୍ପନା କରାଯାଇଛି କି 10 ବର୍ଷ ଭିତରେ ଭୁବନେଶ୍ୱର ଓ ପୁରୀ ଭିତରେ ଯେଉଁ ଏଇ ଯେଉଁ ପୁରା କ୍ଲଷ୍ଟର ପାଇଁ ଯେଉଁ ଡେଭଲପମେଣ୍ଟର ପ୍ଲାନ୍ ରଖାଯାଇଛି, ସେଥିରେ ସାରା ଭାରତବର୍ଷ ଏଇଟାକୁ ଗୋଟେ ଦୃଷ୍ଟାନ୍ତ ଭଳିଆ ନେବ, ଦେଖିଲା ଭଳିଆ ରହିଛି। ବିଜୁ ଏକ୍ସପ୍ରେସୱେ ସାଉଥ, ବିଜୁ ଏକ୍ସପ୍ରେସୱେ ଆପଣ ଜାଣିଛନ୍ତି ଦକ୍ଷିଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଇଫ ଲାଇନ୍, ସେଇଟା ରାଜ୍ୟ ସରକାର ନିଜ ପଇସାରୁ କରିଛନ୍ତି। ସେଇଟାକୁ ଏକ୍ସପାଣ୍ଡ କରିକି ଏବେ ସାଉଥରେ ଗୋପାଳପୁରରୁ ଜୟପୁରକୁ ଜଏନ୍ କରାଯିବ 5000 କୋଟି ଟଙ୍କା ବିନିମୟ କରି। ଲକ୍ଷ୍ମୀ ବସ୍ ସେବାକୁ ଆହୁରି ବଢ଼େଇ ଦିଆଯିବ ଆଉ ସେଥିରେ ଜଗନ୍ନାଥ ଏକ୍ସପ୍ରେସ ବସ୍ ଯେଉଁଟା ଅଛି, ଯେଉଁଟା ଆପଣମାନେ ଜାଣିଛନ୍ତି ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତାର ଫ୍ରିକ୍ୱେନ୍ସି ବଢ଼େଇ ଦିଆଯିବ। ଆପଣମାନେ ଜାଣନ୍ତି କୋଷ୍ଟାଲ ହାଇୱେ ତ ହେଇପାରିଲାନି, କେନ୍ଦ୍ର ସରକାର ତ କରିପାରିଲେନି, କିନ୍ତୁ କୋଷ୍ଟାଲ ଏକ୍ସପ୍ରେସ we ଏ ଗ୍ୟାରେଣ୍ଟିରେ ଲେଖାଯାଇଛି କି ନବୀନ ସରକାର ଯେତେବେଳେ ଷଷ୍ଠ ଥର ପାଇଁ ଆସିବେ, 9 ଜୁନରେ ଷଷ୍ଠ ଥର ପାଇଁ ଓଥ୍ ନେବେ, ଆଉ ନେକ୍ସଟ 10 ବର୍ଷର ଯେଉଁ ପ୍ଲାନ୍ ଏଇ ମ୍ୟାନିଫେଷ୍ଟୋରେ ଅଛି ସେଥିରେ କୋଷ୍ଟାଲ ଏକ୍ସପ୍ରେସ we ମଧ୍ୟ ଡେଭଲପ୍ କରାଯିବ। ଆପଣମାନେ ଜାଣନ୍ତି କି ଓଡ଼ିଶାର ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ସର୍ଭିସ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଚାହୁଁଥିଲେ କି ଭୁବନେଶ୍ୱରକୁ କନେକ୍ଟିଭିଟି ବଢ଼ିବା ଦରକାର, ଭୁବନେଶ୍ୱରକୁ ବେଶୀ ଫ୍ଲାଇଟ୍ ଆସିବା ଦରକାର। ତ ରାଜ୍ୟ ସରକାରଙ୍କର ଚେଷ୍ଟା ଫଳରେ, ରାଜ୍ୟ ସରକାରଙ୍କର ପ୍ରୋଗ୍ରେସିଭ ପଲିସି ଯୋଗୁଁ ଏବେ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ସେବା ଗୋଟେ ବହୁତ ଆମର ଫ୍ଲାଇଟ୍ ସେବା, ବିମାନ ସେବା ଏଷ୍ଟାବ୍ଲିଶ କରାଯାଇଛି। ଏଇ ଯେଉଁ ତିନୋଟି ସହର ସଙ୍ଗେ କରାଯାଇଛି, ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର, ସେଇଟାକୁ ଆହୁରି ଅଧିକ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେତେବେଳେ ଏଇଠି ସହରର ଅର୍ବାନାଇଜେସନ ବଢ଼ିବ, ନୂତନ ଇକୋନୋମିକ କରିଡର୍ସ ଆସିବ, ନୂତନ କ୍ଲଷ୍ଟର ଡେଭଲପମେଣ୍ଟ ହେବ, ଗ୍ରୋଥ ସେଣ୍ଟର୍ସ ତିଆରି ହେବ, ଅଟୋମେଟିକାଲି ଲୋକ ଏଇଠିକୁ ଆସିବା ପାଇଁ ନିଜର ଭଲ୍ୟୁଣ୍ଟାରିଲି ସେମାନେ ଆସିବା ପାଇଁ ଚାହିଁବେ। ତେଣୁ ଗୋଟିଏ ଡିମାଣ୍ଡ କ୍ରିଏଟ୍ କରାଯାଉଛି ଓ ସେଇ ଡିମାଣ୍ଡ ସାଙ୍ଗେ ଏଇ ଡିମାଣ୍ଡକୁ ଦେଖେଇ ଆମେ ଅଲଗା ସହର ସାଙ୍ଗେ ଏଷ୍ଟାବ୍ଲିଶ କରିବୁ ଆମର କନେକ୍ସନ। ତାହେଲେ ଆମର ସଫ୍ଟୱେର ପ୍ରଫେସନାଲ, ଆମର ଟୁରିଜମ ପ୍ରଫେସନାଲ୍ସ, ଆମର ଯେଉଁମାନେ ଅଛନ୍ତି ଏମ୍ଏସ୍ଏମ୍ଇସ୍, ଏମାନେ ସମସ୍ତଙ୍କୁ ଏ ପ୍ରକାରର ଏୟାର କନେକ୍ଟିଭିଟି ବହୁତ ସାହାଯ୍ୟ କରିବ। ଆପଣମାନେ ଜାଣନ୍ତି କି ଏବେ କଟକରେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ବାରବାଟୀରେ, ଆଉ ଫୁଟବଲ ଷ୍ଟାଡିୟମ ସମ୍ବଲପୁରରେ, ଆଉ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ବ୍ରହ୍ମପୁରରେ, ଏଇଭଳି ଚାରୋଟି ଜାଗାରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସେସ୍, ସବୁ ଫ୍ୟାସିଲିଟିସ୍ ଥାଇକି, ଏକାଡେମିସ୍ ଥିବ, ଫିଟନେସ୍ ସେଣ୍ଟର୍ସ ଥିବ, ଟ୍ରେନିଂ ସେଣ୍ଟର୍ସ ଥିବ, ଅତ୍ୟାଧୁନିକ ଟ୍ରେନିଂ ସେଣ୍ଟର୍ସ ଥିବ, କୋଚିଂ ଫ୍ୟାସିଲିଟିସ୍ ଥିବ, ସେଣ୍ଟର୍ସ ଅଫ୍ ଏକ୍ସେଲେନ୍ସ ଭଳିଆ କାମ କରିବ ସ୍ପୋର୍ଟସ କ୍ଷେତ୍ରରେ, ଏଇଠି ମଧ୍ୟ ଡେଭଲପ୍ କରିବା ପାଇଁ ଗ୍ୟାରେଣ୍ଟି ନମ୍ବର 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇସ୍ତାହାରରେ, ଆମର ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରିଛନ୍ତି। ଏହା ଛଡ଼ା ଅର୍ବାନାଇଜେସନର ପ୍ରୋସେସରେ କିଭଳି ଭାବରେ ଓଡ଼ିଶାକୁ ଗୋଟେ IT hub କରାଯିବ। ଓଡ଼ିଶା ଅଲରେଡ଼ି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ IT hub ହିସାବରେ ଗଢ଼ି ଉଠୁଛି, ବହୁତ ଦୃଢ଼ ଭାବରେ ଗଢ଼ି ଉଠୁଛି, ବଳିଷ୍ଠ ଭାବରେ ଆଉ ବହୁତ ଜଲ୍ଦି। ସେଇଟା କିଭଳି ଭାରତବର୍ଷରେ ଗୋଟିଏ ଇମ୍ପୋର୍ଟାଣ୍ଟ IT hub ହେବ, ଆଉ ଏଇ IT hub ହେବା ଦ୍ୱାରା ଆମର ଯେଉଁ ଇଞ୍ଜିନିୟରିଂ କଲେଜେସ୍, ଆମର ଯେଉଁ ଷ୍ଟେମ୍ କୋର୍ସେସ୍ ଦେଉଥିବା ସାଇନ୍ସ ଷ୍ଟୁଡେଣ୍ଟସକୁ ଏଥିରେ କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଚାକିରିର ସୁଯୋଗ ସୃଷ୍ଟି ହେବ, ସେଇଟା ସହଜରେ ଅନୁମେୟ। ଯେତେ ଆମର IT hub centres ଆସିବ, ତାହେଲେ ଆମ ପିଲାମାନଙ୍କୁ ଏଇଠି ଚାକିରି ମିଳିପାରିବ। ଆଉ କେବଳ ଚାକିରି ମିଳିବା ଏ ଭିତରେ is important ନାହିଁ, ସେମାନଙ୍କ ରିସର୍ଚ୍ଚ ସେମାନେ କରିପାରିବେ। ଏଇଠୁ ଟ୍ରେନିଂ ଯାଇକି ପୃଥିବୀର କିମ୍ବା ଭାରତବର୍ଷର